ବାଲେଶ୍ୱର ଜିଲ୍ଲା ନୀଳଗିରି ଶକ୍ତିପୀଠ ଆନୁକୂଲ୍ୟରେ ରାଜବ୍ରହ୍ମପୁରଠାରେ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅବସରରେ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନରେ ଶତାଧିକ ଦେବ ଦମ୍ପତିଙ୍କର ସମ୍ମିଳନୀ ଉତ୍ସବ ପାଳନ କରାଯାଇଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେଶ ସମାଗମରେ ପ୍ରଭୁଙ୍କର କୃପା ଲାଭ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ 1, 2, 3, 4 ରିଖ ଫେବୃଆରୀ ମାସରେ ହେବାକୁ ଥିବା ଯଜ୍ଞରେ ଯୋଗଦାନ ଦେବାକୁ ସାଧାରଣରେ ବିନମ୍ର ସହକାରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
त्वमेव बन्धो च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं।
ଭଗବାନ ଦେବା ପାଇଁ ହାତ। ଆଉ ଯେତେବେଳେ ସିଏ କୃଷ୍ଣଙ୍କ ପାଖକୁ ଯାଉଥିଲେ, ବହୁତ ଦୂରରୁ ଆସିକି ପାଛୋଟିକି ନେଉଥିଲେ ସୁଦାମାଙ୍କୁ। କାହିଁକି? ଏଇଭଳି ଭକ୍ତ ଭିତରେ ତାର ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା। ଆମର ମଧ୍ୟ ମନ ସେଇଭଳି ହେବା ଦରକାର, ତାହେଲେ ଆମକୁ ଦେବତ୍ୱକୁ
पाद्यं समर्पयामि, अर्घ्यं समर्पयामि, आचमनं समर्पयामि।